ଜୈବ-ବିବିଧତା ଘୁମୁସରୀ ଗୋ ପ୍ରଜାତିର ସଂରକ୍ଷଣ ଓ ବିକାଶ ଜନିତ କର୍ମଶାଳା। ଘୁମୁସର ଅଞ୍ଚଳ ଅବିଭକ୍ତ ଗଞ୍ଜାମ ଜିଲ୍ଲା, ବର୍ତ୍ତମାନ ଭଞ୍ଜନଗର ଉପଖଣ୍ଡ ଓ କନ୍ଧମାଳ ଜିଲ୍ଲାରେ ବସତି ସ୍ଥାପନ କରିଆସୁଥିବା କହି ଆବାହନ କାଳରୁ ଦେଶୀ ଗାଈ ଆମ ମାନବ ସମାଜର ଅର୍ଥନୈତିକ ଏବଂ ସାଂସ୍କୃତିକ, ସାମାଜିକ ଓ ଧାର୍ମିକ ଦିଗରେ ବିଶେଷ ଭାଗିଦାର ହୋଇଆସୁଛି। ଏହି ଦେଶୀ ଗାଈ ଯେ କୌଣସି ଜଳବାୟୁରେ ଖାପ ଖୁଆଇଲା ପରି ଅଧିକ ପରିଶ୍ରମୀ। ଗୋକୁଳ ମିଶନ ତରଫରୁ ଏହାର ସଂରକ୍ଷଣ ଓ ବିକାଶ ନିମିତ୍ତ ଅର୍ଥ ବରାଦ କରାଯିବ। ଗାଇଗଣ୍ଡା ଗ୍ରାମଠାରେ ଆୟୋଜିତ ଏକ କର୍ମଶାଳାରେ ଅନେକ ଚାଷୀ ଭାଇ ଯୋଗ ଦେଇଥିଲେ। ଜୈବ ବିବିଧତାର ଅବକ୍ଷୟ ଓ ଜଳବାୟୁ ପରିବର୍ତ୍ତନର ମୁଖ୍ୟ କାରଣ ବୋଲି ଆୟୋଜିତ କର୍ମଶାଳାରେ ହଜାରରୁ ଅଧିକ ଗୋପାଳକ, ଚାଷୀ ଓ ପଶୁପାଳନମାନଙ୍କୁ ନେଇ ଗଠିତ ଆୟୋଜନକାରୀ ଘୁମୁସରୀ ଗୋ ପ୍ରଜନନ ସମିତିର ସମ୍ପାଦକ ପ୍ରକାଶ ଚନ୍ଦ୍ର ସାହୁ ଯୋଗ ଦେଇଥିଲେ। ଡକ୍ଟର ନିହାର ରଞ୍ଜନ ସାମନ୍ତରାୟ ଯୋଗଦେଇ ପଶୁଙ୍କୁ ବିଭିନ୍ନ ରୋଗ ଦାଉରୁ ରକ୍ଷା କରିବା, ବିଭାଗୀୟ ସହାୟତା ଉପରେ ଡକ୍ଟର ବିଜୟିନୀ ପଣ୍ଡା ଭିଏସ୍ କହିଥିଲେ। ବନ ବିଭାଗ ତରଫରୁ ଘୁମୁସର ଉତ୍ତର ବନଖଣ୍ଡି ବିଭାଗକୁ କାହ୍ନୁଚରଣ ସାହୁ ଏସ୍ଏମ୍ଏସ୍ ଯୋଗଦେଇ ବନ ସୁରକ୍ଷା ସମିତି ମାଧ୍ୟମରେ ଗୋପାଳଙ୍କ ହିତ ଯୋଜନା ଉପରେ ମତ ରଖିଥିଲେ। କୃଷି ବିଭାଗରୁ ତପନ କୁମାର ବେହେରା ଧାଡ଼ି ବୁହା ବୁଣା, କୃଷି ଯନ୍ତ୍ରପାତି, ଫସଲ ବୀମା ଯୋଜନା ଉପରେ ମତ ଦେଇଥିଲେ। ବିନୋଦ କୁମାର ଜେନା ସରପଞ୍ଚ ରୁଢ଼ପଦର, ଯୋଗେଶ୍ୱର ବେହେରା ତାରାସିଙ୍ଗି ସରପଞ୍ଚ, ଗାଜଗଣ୍ଡା ସରପଞ୍ଚ ପ୍ରତିନିଧିଙ୍କ ରଙ୍କନିଧି ପାତ୍ର, ପ୍ରଧାନ ଶିକ୍ଷକ ଦୁଲର ମାଝୀ, ବିପ୍ର ପ୍ରଧାନ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଗଞ୍ଜାମରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଖବର ଟୁଡେ।